ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ସେବା ମାନବୃତ୍ତିକୁ ପ୍ରାଧାନ୍ୟ ଦେଇ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କଲେ ବ୍ରହ୍ମପୁର ମହାନଗର ବିଜେଡି।
କାହାକୁ କାଟିବା, କାହାକୁ ରଖିବା ଜଣା ପଡୁନି।
ସାହା ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଙ୍ଗ ଲିଭ୍। 4.5 କୋଟି ପରିବାରର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଙ୍ଗ ଲିଭ୍। ନବୀନ ବାବୁ ଲଙ୍ଗ ଲିଭ୍। 4.5 କୋଟି ପରିବାରର ଆଶା ଭରସା ନବୀନ
ବ୍ରହ୍ମପୁର ମହାନଗର ଯୁବ ବିଜେଡି ଓ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିବସ ପାଳିତ ହୋଇଛି। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବହୁ ନେତା କର୍ମୀ ବ୍ରହ୍ମପୁର ଇଷ୍ଟଦେବୀ ମା ବୁଢ଼ୀ ଠାକୁରାଣୀଙ୍କଠାରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୀପ ପ୍ରଜ୍ୱଳନ କରିଛନ୍ତି।
ଦିଲ ମହାମାଇ ନମସ୍ତେ ଚଣ୍ଡିକା ତୁମ୍ଭେ ହରିଙ୍କର ବାମା କେ କହିପାରିବ ଲହ ଲହ ଜିଆ ମାଗୋ।
ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ ପଟ୍ଟନାୟକ, ଜୀବନବିନ୍ଦୁ ସଂଯୋଜକ ତଥା ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ରାଜ୍ୟ ବିଜେଡି ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ମହାନଗର ସଭାପତି ବିଜୟ ସାମଲ, ମହାନଗର ସଭାପତି ଅଜିତ ପଣ୍ଡା, ଆର୍ ମୁରଲୀ ମୋହନ, ମୁକୁନ୍ଦ ଗୌଡ଼, ସୁରେନ୍ଦ୍ର ମହାରଣା ପ୍ରମୁଖ ଦୀପ ପ୍ରଜ୍ୱଳନ କରିବା ସହିତ ମନ୍ଦିର ପରିସର ସଫେଇ କରିଛନ୍ତି। ଏହାପରେ ଯୁବ ଓ ଛାତ୍ର ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ହିଲପାଟଣା ସ୍ଥିତ ସଂସ୍କୃତି ଭବନଠାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ସାଂସଦ ସାହୁଙ୍କ, ବିଧାୟକ ପଣ୍ଡାଙ୍କ ସମେତ ପୂର୍ବତନ ମେୟର କେ ମାଧବୀ, ମହିଳା ସଭାନେତ୍ରୀ ଏମ୍ ସୁଜାତା ପାତ୍ର, ଜିଲ୍ଲା ଯୁବ ସଭାପତି ଭବାନୀକାନ୍ତ ସାହୁ, ରବୀନ୍ଦ୍ର ସାହୁ, ଭଗବାନ ଗନ୍ତାୟତ, ମଦନ ଦଳେଇ, ତୁମ୍ବନାଥ ପଣ୍ଡା, ଉଦ୍ଧବ ବେହେରା, ମଳୟ ବିଷୋୟୀ, କୈଳାସ ବିଷୋୟୀ, ଶୂନ୍ୟ ଦାସ, ଟି ଗୋପୀ, ନଳିନୀକାନ୍ତ ଦେବଦର୍ଶୀ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ଶୁଭାରମ୍ଭ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମ ଦିବସ। ଏଇଟା ଗଞ୍ଜାମ ଜିଲ୍ଲାରେ ସର୍ବତ୍ର ପାଳନ କରାହେଉଛି। ଯେହେତୁ ଆମ ବ୍ରହ୍ମପୁର ସହରରେ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଆଜି ଠାକୁରାଣୀ ମନ୍ଦିରରେ ଦୀପଦାନ ହେଲା ଆଉ ସଫେଇ କାର୍ଯ୍ୟ ମଧ୍ୟ ହେଲା। ଆଜି ହିଲପାଟଣା ସାଂସ୍କୃତିକ ଭବନରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା, ଜୀବନ କାର୍ଯ୍ୟକ୍ରମ। ତେଣୁ ଏଇ ଯେଉଁ ଆମେ କାମନା କରୁଛୁ, ଏଇଥିରେ ମାନ୍ୟବର MP ଥିଲେ ସୁଭାଷ ମହାରଣା, ଟି ଗୋପୀ, ସଂଘମିତ୍ରା ଦଳେଇ, ଏମ୍ ସୁଜାତା ପାତ୍ର, ବହୁ ମହିଳା, ଯୁବ, ଛାତ୍ର ସମସ୍ତେ ଯୋଗଦାନ କରିଛନ୍ତି। ତେଣୁ ଆମେ ନିବେଦନ କରୁଛୁ, ଓଡ଼ିଶାର ଯେ ପ୍ରଗତିର ଯେ ପ୍ରତୀକ ନବୀନ ପଟ୍ଟନାୟକ, ଆଜି ତାଙ୍କ ବାପା ଭଳିଆ, ପ୍ରଫେସର ବିଜୁ ପଟ୍ଟନାୟକ ଭଳିଆ ସେ ଆଜି ବିଶ୍ୱ ପ୍ରସିଦ୍ଧ ହୋଇଛନ୍ତି। ସେ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ଶ୍ରେଷ୍ଠ କରିଛନ୍ତି। ସେ ଚାହାନ୍ତି ଯେ ମୁଁ ଶ୍ରେଷ୍ଠ ହେବିନି, ମୁଁ ଓଡ଼ିଶାକୁ ଶ୍ରେଷ୍ଠ କରିବି। ଆମେ ସମସ୍ତେ କାମନା କରୁଛୁ ସେ ଦୀର୍ଘଜୀବୀ ହୁଅନ୍ତୁ, ଓଡ଼ିଶାର ବିକାଶ ଯେମିତି ଚାଲିଛି ଆହୁରି ଦ୍ରୁତ ଗତିରେ ଚାଲୁ, ଏତିକି କାମନା କରୁଛୁ।
ଓ ପରେ ମହିଳା ବିଜୁ ଯୁବ ଜନତା ଦଳ ତରଫରୁ ଆଙ୍କୁଲି ଓଭରବ୍ରିଜ୍ ନିକଟରେ ଥିବା ମାଲାକ ମାର୍ସି ଓଲ୍ଡ ଏଜ୍ ହୋମ୍ଠାରେ ମଧ୍ୟାହ୍ନ ଭୋଜନ ପ୍ରଦାନ ସହ ସମସ୍ତ ଅନ୍ତେବାସୀଙ୍କୁ ସାଲ ବଣ୍ଟନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ ଅବସରରେ ଆଜି ବିଜୁ ଯୁବ ଛାତ୍ର ମହିଳା ସଂଗଠନର କର୍ମକର୍ତ୍ତାମାନେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ପ୍ରାୟ 500ରୁ ଉର୍ଦ୍ଧ୍ୱ ହଜାର ପର୍ଯ୍ୟନ୍ତ ବ୍ଲଡ଼ କଲେକ୍ସନ୍ କରି ରୋଗୀ ସେବାରେ ଲାଗିବା ପାଇଁ ଆଜି ଯୁବ ଛାତ୍ରମାନେ ସଂଗଠିତ ହୋଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଦୀର୍ଘାୟୁ ଚାହୁଁଛୁ। ଆମେ ଦୀପ ପ୍ରଜ୍ୱଳନ କଲୁ ଠାକୁରାଣୀ ମନ୍ଦିରରେ, ସେ ଦୀର୍ଘାୟୁ ହୁଅନ୍ତୁ। ଓଡ଼ିଶା ଗରିବ ଜନସାଧାରଣଙ୍କ ସେବାରେ ଅଛନ୍ତି, ସେ ସେବା ପାଇଁ ଲୋକେ ଯେଉଁ ଆତୁର ହୋଇ ଅଛନ୍ତି ତାଙ୍କ ପ୍ରତି, ତାଙ୍କର ଜୀବନଟା ଆହୁରି ବଢ଼ିବ, ତାଙ୍କର ଲାଇଫ୍ ଆହୁରି ଲଙ୍ଗ ଲିଭ୍ ହେବ, ଏ କଥା ଆମେ ଚିନ୍ତା କରିଛୁ। ଏବଂ ଆଜି ମାନ୍ୟବର MP, ମାନ୍ୟବର ସାଂସଦ, ମାନ୍ୟବର ଜିଲ୍ଲା ସଭାପତି ପଟ୍ଟନାୟକ ସମସ୍ତେ ମିଳିମିଶିକିରି ଆଜି ଏଇ ରକ୍ତଦାନ ଶିବିରକୁ ଆମେ କୃତକାର୍ଯ୍ୟ କରିବୁ। ଏବଂ ତା ସହିତ ଏବେ ମାସଟା ଯାକ ଅକ୍ଟୋବର 2ଠୁ ଏବଂ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ସେବା ମନୋଭାବ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ମାସଟା ଯାକ ଆମେ ସେବାରେ ଲାଗିବୁ। ବନ୍ଧ ସଫା, ନାଳ ସଫା, ରାସ୍ତା ସଫେଇ, ମଶାଣି ସଫେଇ ଏବଂ ରକ୍ତଦାନ ଏବଂ ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗଦାନ କରି ସମସ୍ତଙ୍କୁ ନେଇ ଆମେ ସଫେଇ କାର୍ଯ୍ୟରେ ଲାଗୁଛୁ ଏବଂ ବନ୍ଧ ସଫା କରିବାରେ ଲାଗୁଛୁ, ବୃକ୍ଷରୋପଣରେ ଲାଗିଛୁ, ରକ୍ତଦାନରେ ଲାଗିଛୁ। ଏସବୁ କାର୍ଯ୍ୟକ୍ରମ ରତ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ। ଆଜି ତାଙ୍କର ଜନ୍ମଦିନରେ ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ନିମନ୍ତେ ନବଜୀବନ ବେଦ ବିଦ୍ୟାଳୟର ଛାତ୍ରମାନଙ୍କ ଦ୍ୱାରା ମହୁରୀ କାଳୁଆ ମନ୍ଦିର ପ୍ରାଙ୍ଗଣରେ ଏକ ବେଦପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ओम वागर्थाविव संपृक्तौ वागर्थ प्रतिपत्तये जगतः पितरौ वंदे पार्वती परमेश्वरौ। मैं नवजीवन वेद विद्यालय ब्रह्मपुर कनिषी में जो स्थित है वेद विद्यालय, उस विद्यालय में एक विद्यार्थी हूँ। और आज ऑल इंडिया में जो उड़ीसा राष्ट्र है उसके मुख्यमंत्री जो नवीन पटनायक जी, उनके जन्म दिवस के लिए पुण्य लक्ष्य में आज बीजेडी के जो भी नेता है और जो भी सभ्य है सभी मिलके उनके दीर्घायु के लिए और उनका स्वास्थ्य ठीक रहने के लिए अभी नवजीवन विद्यालय द्वारा उनके लिए अभी हवन भी किया गया है मोहरी कालवा के देवालय में जो स्थित है। और हम भी यही प्रार्थना करते हैं और मेन जो नवीन पटनायक जी बच्चों को बहुत प्यार करते हैं, इसलिए उनके दीर्घायु के लिए भी हमारे द्वारा हवन इत्यादि वेद पाठ भी किया गया है।
ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ଏଣୁ ତାଙ୍କ ପୂର୍ବ ନିର୍ଦ୍ଦେଶ ପ୍ରକାରେ ସେବା କାର୍ଯ୍ୟକୁ ଅଗ୍ରୀଣ ଦିଆଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ବ୍ରହ୍ମପୁର ସହରରେ ଥିବା କିଛି ସେବା ଆଶ୍ରମର ଛାତ୍ରଛାତ୍ରୀଙ୍କୁ ନେଇ ମହୁରୀ କାଳୁଆ ମନ୍ଦିର ପ୍ରାଙ୍ଗଣରେ ବଣଭୋଜି ଆୟୋଜନ କରାଯିବା ସହ ସେବାଶ୍ରମ ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ ପାଇଁ ଖେଳକୁଦ ସହ ମନୋରଞ୍ଜନ କାର୍ଯ୍ୟର ମଧ୍ୟ ଆୟୋଜନ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି କର୍ମୀ କେ ଅନିଲ କୁମାର କହିଛନ୍ତି।
କେ ଅନିଲ କୁମାର। ଆଉ ଆଜି ଆମେ ସିଏମ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ଓଡ଼ିଶା ସାରା ତାଙ୍କର ଜନ୍ମଦିନ ପାଳନ କରୁଛୁ। ସେମିତି ବି ଆମେ ଏଇଠି ଗୋଟେ ମରିକଳା ମାଆଙ୍କର ପୀଠରେ ସାର୍ଙ୍କର ଦୀର୍ଘ ଆୟୁ ପାଇଁ ଗୋଟେ ବେଦ ପାଠ ଆଉ ପୂଜା ଅର୍ଚ୍ଚନା ପ୍ରୋଗ୍ରାମ ଆରେଞ୍ଜ କରୁଛୁ। ତା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସାନ ପିଲାମାନଙ୍କୁ ଭଲ ପାଆନ୍ତି, ସେଥିପାଇଁ ଆମେ ଅନାଥ ଆଶ୍ରମରୁ ପ୍ରାୟ 150ରୁ 200 ପିଲାକୁ ମରିକଳା ଆଣିକି ତାଙ୍କୁ ଗୋଟେ ବଣଭୋଜି ପିକନିକ୍ ଭଳିଆ ଗୋଟେ ଆରେଞ୍ଜ କରିକି ତାଙ୍କୁ ଗୋଟେ ଖୁସିରେ ଦେଖିକି ଆଉ ଆମର ସିଏମ୍ ସାର୍ଙ୍କର ଦୀର୍ଘ ଆୟୁ ତାଙ୍କୁ ବି କାମନା କରେ, ଯେମିତି ଆଗାମୀ ଦିନରେ ସିଏମ୍ ସାର୍ଙ୍କର ଆହୁରି ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ଆହୁରି ଏଗେନ୍ ଏଗେନ୍ ଇଲେକ୍ସନରେ ଜିତିବେ।
ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ପୂର୍ବତନ କର୍ପୋରେଟର ଅଶୋକ ଶୁକ୍ଳା, ଟୁନା ପଟ୍ଟନାୟକ, ବିନୟ ପାଢ଼ୀ, ବଦ୍ରି ନାୟକ, ଜ୍ୟୋତି ସୁବୁଦ୍ଧି, ରଞ୍ଜିତ ପଟ୍ଟନାୟକ, ରାଜେଶ ବେହେରା, ଗୋପାଳ ରେଡ୍ଡି, ବୀରେନ ପଟ୍ଟନାୟକ, ଟି ଗୋପୀ, ଦ୍ୟୁତିକୃଷ୍ଣ ମଲ୍ଲ, ଆର୍ ମୁରଲୀ ମହାନଙ୍କ ସମେତ ବହୁ ବିଜେଡି କର୍ମୀ, ମଦନ ମୋହନ ପାଢ଼ୀ ସମେତ ଆଶ୍ରମର କର୍ମକର୍ତ୍ତାମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରି ଛାତ୍ରଛାତ୍ରୀଙ୍କ ସହ ସମୟ ବିତାଇଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Rangeilunda block ଅନ୍ତର୍ଗତ ବଡ଼କୁସ୍ତଳୀ ପଞ୍ଚାୟତ ଅଫିସ ପରିସରରେ ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବଡ଼କୁସ୍ତଳୀ ସରପଞ୍ଚ କୃଷ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ ଉକ୍ତ ଶିବିରକୁ ଉଦ୍ଘାଟନ କରିବା ସହ କେକ୍ କାଟିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ଅଜିତ ଦାସ, ଜିଲ୍ଲା ପରିଷଦ ସଭ୍ୟ ଶଶିଭୂଷଣ ମହାନ୍ତି, ବ୍ଲକ ଅଧ୍ୟକ୍ଷା CH Usharani, Haldiapadar sarpanch S Rajeshwari Dora, Keluapalli sarpanch Bishnupriya Nayak, Biswanathpur sarpanch Basanti Das, ଜିଲ୍ଲା ପରିଷଦ ତଥା ରାଜ୍ୟ ସମ୍ପାଦିକା ମଞ୍ଜୁଶ୍ରୀ ଦଳେଇ, ରଙ୍ଗେଇଲୁଣ୍ଡା ବ୍ଲକ ଯୁବ ସଭାପତି ବିନୋଦ ମହାଙ୍କୁଡ଼, ଛାତ୍ର ସଭାପତି ମିଳେନ୍ଦ୍ର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଦୀପକ ସାମନ୍ତ ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଉକ୍ତ ଶିବିରରେ 202 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତ ଅଭାବରୁ କେହି ମୃତ୍ୟୁବରଣ ନ କରନ୍ତୁ, ତେଣୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଅତିଥିମାନେ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଶକ୍ତ ଓଡ଼ିଶା ଗଠନ ନିମନ୍ତେ ସାମାଜିକ କାର୍ଯ୍ୟକ୍ରମକୁ କିପରି ଗୁରୁତ୍ୱର ସହ ତ୍ୱରାନ୍ୱିତ କରାଯାଇପାରିବ, ତାହା ହିଁ ବିଜୁ ଛାତ୍ର ଜନତା ଦଳର ଲକ୍ଷ୍ୟ ବୋଲି ବ୍ଲକ ସଭାପତି ଅଜିତ ଦାସ କହିଛନ୍ତି।
ମୁଁ ଅଜିତ କୁମାର ଦାସ, ରଙ୍ଗଳଟା ବ୍ଲକ ଉପାଧ୍ୟକ୍ଷ ତଥା ବିଜୁ ଜନତା ଦଳ ସଭାପତି।
ତ କ'ଣ କହିବା, ଆଜି କ'ଣ କାହାର ଜନ୍ମଦିନ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ, ଯିଏକି ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ଜନ୍ମ ଦିବସରେ 75 ବର୍ଷରେ ସେ ପଦାର୍ପଣ କଲେ। ତାଙ୍କ ଉଦ୍ଦେଶ୍ୟରେ ଆଜି ରଙ୍ଗଳା ବ୍ଲକରେ ଆମର ମେଗା ହେଲ୍ଥ କ୍ୟାମ୍ପ ସହିତ ଯୁବକ ଭାଇମାନେ ସମସ୍ତେ ବଡ଼ କୁସ୍ତୁଳି ପଞ୍ଚାୟତରେ ଆୟୋଜିତ କରାଯାଇଥିଲା ରକ୍ତଦାନ ଶିବିର। ସେ ରକ୍ତଦାନ ଶିବିରରେ 202 ଗୋଟି ରକ୍ତଦାନ କରିଛନ୍ତି ଯୁବକ ଭାଇମାନେ। ସେଥିପାଇଁ ଆମେ ଯେଉଁମାନେ ରକ୍ତଦାନ କରୁଛନ୍ତି ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛୁ। ଆଜିର ଏଇ ଯେଉଁ ପ୍ରୋଗ୍ରାମ ଆମେ କରୁଥିଲୁ ରଙ୍ଗଳା ବ୍ଲକର ସମସ୍ତ ରଙ୍ଗଳା ବ୍ଲକର ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ଏବଂ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି ଏ କାର୍ଯ୍ୟକୁ ସଫଳ କରିଥିବାରୁ।
ଏହି ଅବସରରେ ସମାଜସେବୀ ଆର୍ ଅନିଲ ରେଡ୍ଡି, ଅଙ୍କିତ ରେଡ୍ଡି, ଯୁବନେତା ଶିବ ସେଠୀ, ଟୁନା ସେଠୀ, ସୁଶାନ୍ତ ସେଠୀ, ଜିତୁ ସେଠୀ, ସୁଭାଷ ସାହୁ, ରୁଦ୍ର ପାତ୍ର, ରାହୁଲ ନାୟକ, ଗୋବିନ୍ଦ ନାୟକ, ସୁଶାନ୍ତ ପାତ୍ର, ସୁମନ ଦଳାଇ, GH Vicky ପାତ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତଦାନ କରିଥିବା ସମସ୍ତ ଯୁବକଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ଶଶିଭୂଷଣ ମହାନ୍ତି, ଜିଲ୍ଲା ବିଜେଡି ସମ୍ପାଦକ ତଥା ଜିଲ୍ଲା ପରିଷଦ ସଦସ୍ୟ, 55 ନମ୍ବର ଜୋନ୍, ରଙ୍ଗେଇଲୁଣ୍ଡା ବ୍ଲକ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 75ତମ ଜନ୍ମଦିବସ ଉପଲକ୍ଷେ ଆମେ ରଙ୍ଗେଇଲୁଣ୍ଡା ବ୍ଲକ ବିଜୁ ଜନତା ଦଳ ତରଫରୁ ଏକ ମେଗା ବ୍ଲଡ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା ବଡ଼କୁସ୍ତଳୀ ଗ୍ରାମ ପଞ୍ଚାୟତରେ, କୁସ୍ତଳୀ ଗ୍ରାମରେ। ଏହି ବଡ଼କୁସ୍ତଳୀ ଗ୍ରାମରେ 202 ଗୋଟି ଯୁବକ ବନ୍ଧୁ ଆଜି ଉତ୍ସାହକୃତ ଭାବେ, ସ୍ୱେଚ୍ଛାକୃତ ଭାବେ ବ୍ଲଡ ଦାନ କରିଛନ୍ତି ଏବଂ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନକୁ ପାଳନ କରିବା ପାଇଁ ବନ୍ଦ କରିଥିଲେ ମଧ୍ୟ ଉତ୍ସାହୀ ଯୁବକମାନେ ଆଜି ଯେଉଁଭଳି ଭାବରେ ବ୍ଲଡ ଡୋନେସନ୍ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଆମ ତରଫରୁ, ବ୍ଲକ ବିଜେଡ଼ି ବିଜୁ ଜନତା ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଜଗନ୍ନାଥଙ୍କ ପାଦ ତଳେ ପ୍ରଣାମ କରି ପ୍ରାର୍ଥନା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ତଥା ନିରାମୟ ଜୀବନ କାମନା କରୁଛୁ।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।